ସ୍ୱାଗତ ଜଣାଇବାକୁ ଚାହିଁବି ରଜ ସୁନ୍ଦରୀ 2022ର ମେଗା ଅଡିସନର ଲାଷ୍ଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ on the stage, Rushali Das and Mitali Barik.
Mitali.
ଆଜ୍ଞା ସାର୍।
ଆପଣଙ୍କ ନାଁରେ ଜଣେ ଅଛନ୍ତି ସ୍ପୋର୍ଟସ ପର୍ସନାଲିଟି, କ'ଣ ଖେଳନ୍ତି?
କ୍ରିକେଟ।
ହଁ, ଆପଣଙ୍କ ନାଁଟା ଗୋଟେ ନା, ଆପଣଙ୍କ ନାଁରେ ଗୋଟେ ସିନେମା ଆସୁଛି, ଗୋଟେ ବାୟୋପିକ୍ ତାଙ୍କ ଉପରେ ହେଉଛି। ଭେରି ନାଇସ୍, ବଢ଼ିଆ ନାଁଟିଏ ମିତାଲି।
Thank you.
ତ ମିତାଲି, ବର୍ତ୍ତମାନ ମୋତେ ଖାଲି କୁହନ୍ତୁ, ମେଗା ଅଡ଼ିସନକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି, ବହୁତ ଏକ୍ସାଇଟମେଣ୍ଟ, ନର୍ଭସ୍ ବି।
କ'ଣ ପ୍ରିପେୟାର ହେଇକି ଆସିଛନ୍ତି ଆପଣ? ଯାହା ପ୍ରିପେୟାର ହେଇକି ଆସିଛନ୍ତି ଆମ ସମସ୍ତଙ୍କୁ ଶୁଣେଇବେ ନା ଆପଣ ଚାହିଁବେ ଯେ ଆମେ ଗୋଟେ ଆପଣଙ୍କୁ ସିଚୁଏସନ୍ ଦେବୁ ଆକ୍ଟ ପାଇଁ?
ଆପଣଙ୍କ ଇଚ୍ଛା।
ମୁଁ ଆପଣଙ୍କ ଉପରେ ଛାଡ଼ିଲି।
ଯାହା ଆପଣ ଚାହିଁବେ ମୁଁ କରିବି।
ତାହେଲେ ଆପଣ ଯାହା ପ୍ରିପେୟାର ହେଇକି ଆସିଛନ୍ତି ଶୁଣେଇ ଦିଅନ୍ତୁ।
ଓକେ, ଠିକ୍ ଅଛି। ଓଡ଼ିଶାର ଖାଦ୍ୟ ବିଷୟରେ ହିଁ ମୁଁ କହିବି। ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଓଡ଼ିଶାରେ ବହୁଳ ଭାବରେ ଏହା କଥିତ ହେଇଥାଏ। ଆମେ ସାଧାରଣତଃ ଚାରି ଧୂପ ଭୋଗ ନ ଲାଗିଲେ ଆମ ମନକୁ ଶାନ୍ତି ମିଳିନଥାଏ। ନୈବେଦ୍ୟ ଠିକ୍ ସମୟରେ ଆଉ ଠିକ୍ ପରିମାଣରେ ନ ଲାଗିଲେ ଆମ ମନକୁ ଶାନ୍ତି ମିଳିନଥାଏ। ଆମର ଖାଦ୍ୟ ଆମର ଜଳବାୟୁ, ଭୌଗୋଳିକ ଅବସ୍ଥିତି ଓ ଆମର କୃଷି ଉତ୍ପାଦନ ଉପରେ ହିଁ ନିର୍ଭର କରିଥାଏ। ଯେକୌଣସି ଅଞ୍ଚଳର ଲୋକଙ୍କର ଖାଦ୍ୟ ହିଁ ସେହି ଅଞ୍ଚଳର ଖାଦ୍ୟ ସଂସ୍କୃତିକୁ ସୃଷ୍ଟି କରିଥାଏ। ଆମ ଓଡ଼ିଶା ମାଟିର ବିଭିନ୍ନ ପ୍ରକାରର ଖାଦ୍ୟ ଦ୍ରବ୍ୟ ମିଳୁଥିବାରୁ ଓଡ଼ିଆମାନେ ବଢ଼ିଆ ଭାବରେ ଖାଦ୍ୟ ପ୍ରସ୍ତୁତ କରି ଖାଇଥାନ୍ତି। ପଖାଳ ଠାରୁ ଆରମ୍ଭ କରି ଶାଗ ମୁଗ ଯାଏ, ପିଠାପଣାରୁ ଆରମ୍ଭ କରି ମିଠା ଯାଏ, ସାରା ଭାରତବର୍ଷରେ ଖାଦ୍ୟ ଉପରେ ଯେତେ ଯାକ ସବୁ ଗବେଷଣା କରାଯାଇଛି, ଏକା ଓଡ଼ିଶାରେ ତା'ର ବହୁବାର ଗବେଷଣା ହୋଇଛି। ଆମର ଓଡ଼ିଆ ସଂସ୍କୃତି ଜଗନ୍ନାଥ ସଂସ୍କୃତି ସହିତ ଓତଃପ୍ରୋତ ଭାବରେ ଜଡ଼ିତ। ସେଥିପାଇଁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଠାକୁରଙ୍କୁ 60 ପଉଟି ଭୋଗ ଲଗାଯାଇଥାଏ, ଯାହାକି ଆମ ଓଡ଼ିଆ ଘରର ଖାଦ୍ୟ ଦ୍ରବ୍ୟଠାରୁ ହିଁ ପ୍ରସ୍ତୁତ କରାଯାଇଥାଏ। ଆମ ଓଡ଼ିଆ ଘରର ଲୋକମାନେ କୌଣସି ପର୍ବପର୍ବାଣୀରେ ନୂଆ ଡ୍ରେସ୍ କିଣି ନ ପାରିଲେ ତାଙ୍କ ମନ ଦୁଃଖ ନିହାତି ହୁଏ ସତ, କିନ୍ତୁ ସେମାନେ ଖାଇବାରେ କେବେ ସାଲିସ କରନ୍ତି ନାହିଁ। ଆମ ଦୈନନ୍ଦିନ ଜୀବନକୁ ସୁଖମୟ ଓ ଆନନ୍ଦମୟ କରିବାରେ ଖାଦ୍ୟର ଭୂମିକା ଓଡ଼ିଶାରେ ମହତ୍ତ୍ୱପୂର୍ଣ୍ଣ ଓ ଗୁରୁତ୍ୱପୂର୍ଣ୍ଣ ଭୂମିକା ହିଁ ଗ୍ରହଣ କରିଛି, ଏଥିରେ ଦୁଇମତ ନାହିଁ। Thank you.
Thank you. Hi Rushali.
Hi.
ବଢ଼ିଆ ଡ୍ରେସଟା ପିନ୍ଧିଛ ତମେ।
Thank you.
ଆଚ୍ଛା, ତମର ଏଇ ଚୁଟିଟା ନିଜର?
ନିଜର।
ସତରେ? ଲାଷ୍ଟ ଟାଇମ୍ ବି ଆମେ ପଚାରିଥିଲୁ କି?
ଆଜ୍ଞା।
ଦେଖି, ଏମିତି ସାମ୍ନାକୁ କଲ ବେଣୀଟା। ବାବା, ଭେରି ନାଇସ୍। ଅଧା ଦେଇଦେଲେ ମତେ, ମୁଁ ଭାରି ଖୁସି ହୁଅନ୍ତି। ଓକେ, ଜୋକ୍ସ ପାର୍ଟ, ତମକୁ କ'ଣ ଟାସ୍କ ଦେବି? ଏଇଠି ପାଖକୁ ଆସ। ରୁଷାଲି, ତମକୁ ଗୋଟେ ଚିଟ୍ ଦେଇଛି, ଦିଟା ଫିଲ୍ମର ନାଁ ସେଇଥିରେ ଲେଖା ହେଇଛି। ଗୋଟେ ଫିଲ୍ମର ନାଁ ତମକୁ ଡମସରାଜ ମାନେ ଆକ୍ଟ କରିକି ପୁପି ଭାଇଙ୍କୁ, ପୁପି ଭାଇ ଗେସ୍ କରିବେ, ଆଉ ଗୋଟେ ଫିଲ୍ମର ନାଁ ଦୀପକ ଗେସ୍ କରିବ। ଠିକ ଅଛି? ତମକୁ ଆକ୍ଟ କରିକି ବତେଇବାର ଅଛି।
ଠିକ୍ ଅଛି।
Okay, ready, start.
4 letters. ଚୁପ୍ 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 ଚୋରି ଚୋରି।
चुप चुप चोरी चोरी।
क्या बात है!
चोरी चोरी।
चुप चुप चोरी चोरी, चुप चुप चोरी चोरी,
चुप चुप चोरी।
ଟ୍ୟାଲେଣ୍ଟ।
କ'ଣ କଲ?
ଓକେ, ଏବେ ସେକେଣ୍ଡଟା।
It's my turn. Four letters. ଆକାଶେ କି ରଙ୍ଗ, କି ରଙ୍ଗ ଲାଗିଲା?
ଆଜି ଆକାଶ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
କଣ କଲି ମୁଁ?
ମାନେ ସିରିୟସଲି ମୁଁ ଚେଷ୍ଟା କଲି ଦେଖିବା ପାଇଁ, ସେ ଦେଖେଇଲାନି, କିନ୍ତୁ ସେ ବହୁତ ବଢ଼ିଆ ଭାବରେ ବୁଝେଇଲେ। Thank you.
Thank you.
ତ you have a good, ଏଇଟା ଗୋଟେ ଭଲ କ୍ୱାଲିଟି ଆପଣଙ୍କର, ଡମ୍ବ୍ ଆର୍ଟ ଗୋଟେ ଆର୍ଟ ନାଇଁ ଏନି ୱାନ୍, ଭେରି ନାଇସ୍।
ଏକ୍ଜାକ୍ଟଲି।
ମାନେ ମୁଁ ଭାବିଲି ଇଏ ଆମ ଦି ଜଣଙ୍କର କ୍ଲାସ୍ ତମ ବାହାନାରେ ନଉଥିଲେ, ବଟ୍ ବି ଆମେ ପାସ୍ ହେଇଗଲୁ।
ଆକାଶେ କି ରଙ୍ଗ ଲାଗିଲା ବଜେଇ ଦିଅ।
ଆଜି ଆକାଶ କି ରଙ୍ଗ ଲାଗିଲା। ଆଜି ଆକାଶ କି ରଙ୍ଗ ଲାଗିଲା।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ରୁଷାଲି ଆଉ ମିତାଲି ଦୁଇ ଜଣ ଯାକ ଦେଖିବାକୁ ଗଲେ କୋଇନ୍ସିଡେନ୍ସ ହେଇପାରେ, କିନ୍ତୁ ଦୁଇ ଜଣ ଯାକ ଉଭୟ ଏକ୍ଜାକ୍ଟ କଣ୍ଟ୍ରାଷ୍ଟରେ ଅଛନ୍ତି। ଦୁଇ ଜଣ ଯାକଙ୍କ କଲର ଏକଦମ ସେମ୍, ଏକାଠି ପରଫର୍ମ ବି କଲେ, କିନ୍ତୁ ଆକାଶରେ ଯେଉଁ ରଙ୍ଗ ଲାଗିଛି ସେ ପ୍ରକୃତରେ ଆମର ଜଜ୍ ମାନଙ୍କ ଦେହରେ ବୋଳି ହେଇଛି ନା ନାହିଁ, ସେଇଟା କେବଳ ଜାଣିବା ବାକି ରହିଲା। ଲାଷ୍ଟ ଦୁଇ ଜଣ ପ୍ରତିଯୋଗୀ, କ'ଣ ରହିଛି ତାଙ୍କ ରେଜଲ୍ଟ?
ରୁଷାଲି ଆଉ ମିତାଲି ଉଭୟଙ୍କର ପରଫର୍ମାନ୍ସକୁ ଆମେ ସମସ୍ତେ ଲାଷ୍ଟ ଡିସିଜନ୍ ନିଆ ହେଲା ଯେ ରୁଷାଲି ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ and Mitali, sorry to say Mitali, ଆପଣଙ୍କୁ ଗାଲା ରାଉଣ୍ଡ ଯିବାକୁ ପଡୁଛି।
Thank you.
Congratulation ଆସିକି।
Congratulations.
Thank you so much.
Thank you.
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।